ଓଡ଼ିଶା ଲାଇଭ୍ ଏଜୁକେସନକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଆ ଗ୍ରାମାରରେ ବିଭକ୍ତି ଚାପ୍ଟର ଷ୍ଟାର୍ଟ ହୋଇସାରିଛି। ପ୍ରିଭିୟସ୍ କ୍ଲାସ୍ରେ ବିଭକ୍ତି କ'ଣ ଅଟେ, ବିଭକ୍ତି କାହାକୁ କୁହାଯାଏ ଅର୍ଥାତ୍ ଡେଫିନେସନ୍, ବିଭକ୍ତିର ପ୍ରକାରଭେଦ ବା ବିଭକ୍ତି କେତେ ପ୍ରକାରର ଅଟେ, ବିଭକ୍ତିର ଚିହ୍ନ ଗୁଡ଼ିକୁ ଆମେ ଜାଣିସାରିଛେ, ସେସବୁ ଡିସ୍କସନ୍ ହୋଇସାରିଛି। ତା ସହିତ ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି ସମ୍ପୂର୍ଣ୍ଣ ବ୍ୟାଖ୍ୟା ସହିତ ବୁଝାଯାଇଛି, କମ୍ପ୍ଲିଟଲି ଏକ୍ସପ୍ଲେନ୍ଡ। ଏବେ ଆସନ୍ତୁ ବିଭକ୍ତିରେ ଆମେ ଜାଣିବା ଚତୁର୍ଥୀ ବିଭକ୍ତି ସମ୍ବନ୍ଧରେ ଡିସ୍କସନ୍ କରିବା। ଚତୁର୍ଥୀ ବିଭକ୍ତି ଫାଷ୍ଟ ଆମେ ଜାଣିବା ଯେ ଚତୁର୍ଥୀ ବିଭକ୍ତିର ଚିହ୍ନ ଗୁଡ଼ିକୁ। ଦେଖନ୍ତୁ, ଚତୁର୍ଥୀ ବିଭକ୍ତିର ଚିହ୍ନ ଗୁଡ଼ିକ ହେଲେ କୁ, ଙ୍କୁ, ଟାକୁ, ଟିକୁ, ମାନକୁ, ଗୁଡ଼ାକୁ। ଏଗୁଡ଼ିକ ହେଉଛନ୍ତି ଚତୁର୍ଥୀ ବିଭକ୍ତିର ଚିହ୍ନ। ତ ଦ୍ୱିତୀୟ ବିଭକ୍ତିର ଚିହ୍ନ ଏବଂ ଚତୁର୍ଥୀ ବିଭକ୍ତିର ଚିହ୍ନ ସମାନ ଅଟନ୍ତି, କିନ୍ତୁ କେଉଁ କାରଣରୁ ଦ୍ୱିତୀୟ ବିଭକ୍ତି ହୋଇଥାଏ, କେଉଁ କାରଣରୁ ଚତୁର୍ଥୀ ବିଭକ୍ତି ହୋଇଥାଏ, ସେଗୁଡ଼ିକୁ ଆମେ ଜାଣିବା। ଅଲରେଡ଼ି ଆମେ ଜାଣିସାରିଛେ ଦ୍ୱିତୀୟ ବିଭକ୍ତି ସମ୍ବନ୍ଧରେ କେଉଁ କେଉଁ କାରଣରୁ ଦ୍ୱିତୀୟ ବିଭକ୍ତି ହୋଇଥାଏ। ତ ଏବେ ଆମେ ଜାଣିବା କେଉଁ କେଉଁ କାରଣରୁ ଚତୁର୍ଥୀ ବିଭକ୍ତି ହୋଇଥାଏ। ତ ଚିହ୍ନ ଏବଂ କାରଣକୁ ନେଇକି ଆମେ ବିଭକ୍ତି ନିର୍ଣ୍ଣୟ କରିବା। ତ ଏବେ ଆସନ୍ତୁ ଜାଣିବା କେଉଁ କେଉଁ କାରଣରୁ ଚତୁର୍ଥୀ ବିଭକ୍ତି ହୋଇଥାଏ। ଦେଖନ୍ତୁ, ନିବାରଣ ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ନିବାରଣ ଅର୍ଥରେ ଉଦାହରଣ ହେଲା ରୋଗକୁ ଔଷଧ ଦିଅ। ତ ରୋଗର ନିବାରଣ ପାଇଁ ଔଷଧ ଦିଆଯାଇଥାଏ, ରୋଗକୁ ନିବାରଣ କରିବା ପାଇଁ। ତ ରୋଗର ନିବାରଣ ପାଇଁ କୋଶ୍ଚିନ୍ ଆସିଥିବ, ରୋଗକୁ ଔଷଧ ଦିଅ, ଅଣ୍ଡରଲାଇନ୍ କରାଯାଇଥିବ ରୋଗକୁ, ବିଭକ୍ତି ନିର୍ଣ୍ଣୟ କର। ତ ଫାଷ୍ଟ ଆମେ କାରଣକୁ ଜାଣିବା। କୁ ତ ଚିହ୍ନ ଆମେ ଜାଣିଗଲେ, ଏ କୁ ଚିହ୍ନ ମଧ୍ୟ ଦ୍ୱିତୀୟ ବିଭକ୍ତିରେ ରହିଛି, ଚତୁର୍ଥୀ ବିଭକ୍ତିରେ ରହିଛି କୁ। କିନ୍ତୁ କାରଣକୁ ଆମକୁ ଜାଣିବା ପାଇଁ ପଡ଼ିବ। ରୋଗକୁ ଔଷଧ ଦିଅ, ରୋଗର ନିବାରଣ ପାଇଁ ଔଷଧ ଦରକାର। ତ ରୋଗକୁ ନିବାରଣ କରିବା ପାଇଁ ଔଷଧ ଦିଅ, ତ ରୋଗକୁ ନିବାରଣ ପାଇଁ, ତ ଏଠାରେ ନିବାରଣ ଅର୍ଥରେ ଚତୁର୍ଥୀ ବିଭକ୍ତି ହେବ। ଠିକ୍ ଅଛି, ତ ନିବାରଣ ଅର୍ଥରେ ହେଇଛି ଚତୁର୍ଥୀ ବିଭକ୍ତି। ନେକ୍ସଟ ଦେଖନ୍ତୁ, ନିମିତ୍ତ ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ଆମେ ବଞ୍ଚିବାକୁ ଖାଉଛୁ, ବଞ୍ଚିବା ନିମିତ୍ତ ଖାଉଛୁ, ତେଣୁ ଚତୁର୍ଥୀ ବିଭକ୍ତି ହୋଇଛି ବଞ୍ଚିବାକୁ। ନେକ୍ସଟ ଦେଖିବା କାରଣ, ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ସମ୍ପ୍ରଦାନ କାରକ କାହାକୁ ଦାନ କରିଦେବା, ଯାହାକି ଦାନ କଲେ ସେ ତାକୁ ଆମେ ଆଉ ଫେରେଇ ଆଣିପାରିବାନି ବା ରିଟର୍ଣ୍ଣ କିଛି ଆସିନଥାଏ, ତାକୁ ଆମେ ଅଲରେଡ଼ି ଦେଇ ଦେଇଥାଏ। ଯେଉଁଟା ରିଟର୍ଣ୍ଣ ଆସିଥାଏ ସେଇଟା ସେଠି ଦ୍ୱିତୀୟ ବିଭକ୍ତି ହୋଇଥାଏ। କିନ୍ତୁ ଯାହା କେବେ ଆମେ ରିଟର୍ଣ୍ଣ କେବେ ଆଶା କରିନଥିବା, ସମ୍ପ୍ରଦାନ କାରକ ପୁରା ଦାନ କରିଦେଇଥାଉ, ସମର୍ପଣର ସହିତ ଦାନ କରିଦେଇଥାଉ, ସେଠାରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ଯେମିତିକି ଭିକାରୀକୁ ଭିକ ଦିଅ, ଭିକାରୀକୁ ଭିକ ଦେବା ପରେ ତାଠାରୁ ଆଉ କେବେ ବି ହେଲେ ଫେରେଇ ଆଣି ହୋଇନଥାଏ ବା ଫେରେଇବାର କୌଣସି ପ୍ରକାର ଆଶା ନଥାଏ ବା ଫେରେଇବା ଉଦ୍ଦେଶ୍ୟରେ ବି ଦିଆଯାଇନଥାଏ। ତେଣୁ ବା ଭିକ କେବେ ବି ହେଲେ ଭିକାରୀ ଫେରେଇ ନଥାଏ କି ଫେରେଇବା ଉଦ୍ଦେଶ୍ୟରେ ଜଣକୁ ଭିକାରୀକୁ ଭିକ ଦିଆଯାଇନଥାଏ। ତେଣୁ ଏଠାରେ ହେବ ଚତୁର୍ଥୀ ବିଭକ୍ତି। ଠିକ୍ ଅଛି, ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୋଇଛି ଭିକାରୀକୁ। ତାପରେ ନେକ୍ସଟ ଦେଖିବା, ସମ୍ପ୍ରଦାନ କାରକରେ ଫେରେଇ ଆଣି ହୋଇନଥାଏ। କର୍ତ୍ତା ଯାହା ଦେଇଥାଏ, ଆଉ ଥରେ କହି ରଖୁଛି, କର୍ତ୍ତା ଯାହା ଦେଇଥାଏ ତ ତାହା ଆଉ ଫେରେଇ ସେ ଆଣିପାରି ନଥାଏ। ତେଣୁ ଭିକାରୀକୁ ଭିକ ଦେଲା ପରେ ଆଉ ଫେରେଇ ଆଣି ହୋଇନଥାଏ, ତେଣୁ ଏଠାରେ ହେବ ଚତୁର୍ଥୀ ବିଭକ୍ତି। ନେକ୍ସଟ ଆମେ ଦେଖିବା ଯୋଗ୍ୟ ଅର୍ଥରେ ଚତୁର୍ଥୀ। ଯୋଗ୍ୟ ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ଯୋଗ୍ୟ ଅର୍ଥରେ ମଧ୍ୟ ଚତୁର୍ଥୀ ବିଭକ୍ତି କେମିତି ହୋଇଥାଏ ଦେଖନ୍ତୁ ଉଦାହରଣ, ଯେମିତି ଗୁଡ଼କୁ ସେମିତି ମିଠା, ଗୁଡ଼ ଯେମିତି ମିଠା ମଧ୍ୟ ଠିକ୍ ସେମିତି। ତେଣୁ ଏଠାରେ ହେଇଛି ଯୋଗ୍ୟ, ଯୋଗ୍ୟତା ଅଛି, ତ ଏଠାରେ ଚତୁର୍ଥୀ ବିଭକ୍ତି ହୋଇଛି। ହେଲା, ନେକ୍ସଟ ଦେଖିବା ସମ୍ମାନାର୍ଥେ ଚତୁର୍ଥୀ। ସମ୍ମାନାର୍ଥେ ଚତୁର୍ଥୀ ବିଭକ୍ତି କେମିତି? ଗୁରୁଦେବଙ୍କୁ ସସମ୍ମାନେ ଘରକୁ ନିଅ ବା ସମ୍ମାନେ ଘରକୁ ନିଅ। ସମ୍ମାନାର୍ଥରେ ଚତୁର୍ଥୀ ବିଭକ୍ତି ହେଇଛି, ଗୁରୁଦେବଙ୍କୁ ସମ୍ମାନର ସହିତ ଘରକୁ ନିଅ, ଗୁରୁଦେବ, ଚତୁର୍ଥୀ ବିଭକ୍ତି। ନେକ୍ସଟ ଦେଖିବା ରୁଚି ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଛି। ରୁଚି ଅର୍ଥରେ ଯେମିତିକି ଘୁଷୁରୀକୁ ପାଚିଲା କଦଳୀ ରୁଚି ନାହିଁ। ଘୁଷୁରୀକୁ ପାଚିଲା କଦଳୀ କାହାକୁ? ଘୁଷୁରୀକୁ ରୁଚେ ନାହିଁ, ତେଣୁ ରୁଚି ଅର୍ଥରେ ଚତୁର୍ଥୀ ବିଭକ୍ତି। ରୋଗୀକୁ ପଥ୍ୟ ରୁଚୁ ନାହିଁ, ରୋଗୀକୁ ପଥ୍ୟ ବା ରୁଚିବା ଅର୍ଥରେ ଏଠି ହେଇଛି ଚତୁର୍ଥୀ ବିଭକ୍ତି। ବଗିଚାର ଫୁଲ ଦେଖିବା ପାଇଁ ସମସ୍ତଙ୍କୁ ଭଲ ଲାଗେ, ରୁଚି ରହିଛି ବା ରୁଚି ଅର୍ଥରେ ଏଠି ମଧ୍ୟ ହୋଇଛି ଚତୁର୍ଥୀ ବିଭକ୍ତି। ଫୁଲ ଦେଖିବା ପାଇଁ ସମସ୍ତଙ୍କୁ ଭଲ ଲାଗେ, ଚତୁର୍ଥୀ ବିଭକ୍ତି ହୋଇଛି। ତାପରେ ଜାଣିବା ପଞ୍ଚମୀ ବିଭକ୍ତି ସମ୍ବନ୍ଧରେ। ଫାର୍ଷ୍ଟ ଆମେ ଜାଣି ରଖିବା ପଞ୍ଚମୀ ବିଭକ୍ତିର ଚିହ୍ନ ଗୁଡ଼ିକୁ। ଦେଖନ୍ତୁ, ରୁ, ଠାରୁ, ଠୁ, ଠୁ, ହୁଁ, ଗୁଡ଼ାକରୁ, ଗୁଡ଼ିକରୁ, ମାନକରୁ, ମାନକଠାରୁ, ମାନକଠୁ, ଏସବୁ ହେଉଛନ୍ତି ପଞ୍ଚମୀ ବିଭକ୍ତିର ଚିହ୍ନ। ତ ଏବେ ଆମେ ଜାଣିବା କାରଣ ଗୁଡ଼ିକ, କେଉଁ କାରଣରୁ ପଞ୍ଚମୀ ବିଭକ୍ତି ହୋଇଥାଏ। ତ ପଦ ସହିତ ଯଦି ରୁ, ଠାରୁ, ଠୁ, ଠୁ, ହୁଁ, ଗୁଡ଼ାକରୁ, ବହୁବଚନରେ ଗୁଡ଼ିକରୁ ରହିଥିବ, ତାହେଲେ ଆମେ ଜାଣିବା ଯେ ଏହା ହେଉଛି ପଞ୍ଚମୀ ବିଭକ୍ତି। ଠିକ୍ ଅଛି। ତା ସହିତ ଆମେ ଜାଣି ରଖିବା କେଉଁ କେଉଁ କାରଣରୁ ପଞ୍ଚମୀ ବିଭକ୍ତି ହୋଇଥାଏ। ଦେଖନ୍ତୁ, ଅପାଦାନ କାରକରେ ପଞ୍ଚମୀ ବିଭକ୍ତି। ଅପାଦାନ କାରକ ଅର୍ଥାତ୍ ଅଲଗା ହେବା। ଅପାଦାନ କାରକର ଅର୍ଥ ହେଉଛି ଗୋଟିଏ ବସ୍ତୁ ଠାରୁ ଆଉ ଗୋଟିଏ ବସ୍ତୁ ବିଚ୍ଛିନ୍ନ ହୋଇଥାଏ, ଅଲଗା ହୋଇଥାଏ, ତ ସେଠାରେ ଅପାଦାନ କାରକ ହୋଇଥାଏ। ଠିକ୍ ଅଛି। କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ବିଚ୍ଛିନ୍ନ ହେବାର ଜଣାଯାଇଥାଏ। ଏଠି ଦେଖନ୍ତୁ ଉଦାହରଣ, ଗଛରୁ ଆମ୍ବ ଝଡ଼ୁଛି। ଝଡ଼ୁଛି, ଝଡ଼ୁଛି ମାନେ କ'ଣ? ଅଲଗା ହେଇଯାଉଛି। ଏଇ କ୍ରିୟା, ଝଡ଼ିବା କ୍ରିୟା ଦ୍ୱାରା ଅଲଗା ହେଉଛି, ଗଛରୁ ଆମ୍ବଟା ଅଲଗା ହେଇଯାଉଛି। ତେଣୁ ଏଠାରେ ଅପାଦାନ କାରକ ହୋଇଛି। ତାପରେ ଦେଖିବା ନେକ୍ସଟ, ହେତୁ ଅର୍ଥରେ ପଞ୍ଚମୀ ବିଭକ୍ତି କେମିତି? ଦେଖନ୍ତୁ, ଭଲ ପାଠ ନ ପଢ଼ିବାରୁ ଛାତ୍ରଟି ଫେଲ୍ ହୋଇଛି। ଛାତ୍ରଟି କାହିଁକି ଫେଲ୍ ହୋଇଛି, କେଉଁ କାରଣରୁ? ହେତୁ ଅର୍ଥ କେଉଁ କାରଣରୁ, ଏଇ ହେତୁରୁ, ଭଲ ପାଠ ନ ପଢ଼ିବା ହେତୁରୁ ଛାତ୍ରଟି ଫେଲ୍ ହେଲା। ତେଣୁ ହେତୁ ଅର୍ଥରେ ପଞ୍ଚମୀ ବିଭକ୍ତି ହୋଇଛି, ଭଲ ପାଠ ନ ପଢ଼ିବାରୁ, ତ ପଞ୍ଚମୀ ବିଭକ୍ତି। ତାପରେ ଦେଖିବା ନେକ୍ସଟ, ଭିନ୍ନାର୍ଥକ ଶବ୍ଦ ପ୍ରୟୋଗରେ ପଞ୍ଚମୀ ବିଭକ୍ତି। ଯେମିତିକି ତୁମ କଥାରୁ ମୋ କଥା ସମ୍ପୂର୍ଣ୍ଣ ଭିନ୍ନ। ଏଠି ଭିନ୍ନ ରହିଛି, ଭିନ୍ନାର୍ଥକ ଶବ୍ଦ ପ୍ରୟୋଗରେ ପଞ୍ଚମୀ ବିଭକ୍ତି ହେବ। ତେଣୁ ଏଠାରେ ହେଇଛି ତୁମ କଥାରୁ ମୋ କଥା ସମ୍ପୂର୍ଣ୍ଣ ଭିନ୍ନ, ପଞ୍ଚମୀ ବିଭକ୍ତି ହୋଇଛି। ତାପରେ ଦେଖିବା ମାର୍ଗ ଓ କାଳବାଚକର ପଦ ଯୋଗେ ପଞ୍ଚମୀ ବିଭକ୍ତି ହୋଇଥାଏ। ଯେମିତିକି ଦେଖନ୍ତୁ, ମାର୍ଗ ଏବଂ କାଳବାଚକର ପଦ ଯୋଗୁରୁ ପଞ୍ଚମୀ ବିଭକ୍ତି ହୋଇଥାଏ। କେମିତି ହୋଇଛି ଦେଖନ୍ତୁ ଉଦାହରଣ ଦେଖି ନିଅନ୍ତୁ। ଉଦାହରଣ ହେଲା, ରାମ ବଜାରରୁ ଘର ଆଡ଼କୁ ଯାଉଛି। ରାମ ବଜାରରୁ ଘର ଆଡ଼କୁ ଯାଉଛି। ଠିକ ଯାଉଛି, ବର୍ତ୍ତମାନ ସେ ଯାଉଛି ଘର ଆଡ଼କୁ। କାଳ ବର୍ତ୍ତମାନ କାଳ, ଯାଉଛି, ଘର ଆଡ଼କୁ ଯାଉଛି। ତ ମାର୍ଗ କ'ଣ? ଘର ଆଡ଼କୁ। ରାମ ବଜାରରୁ ଘର ପର୍ଯ୍ୟନ୍ତ ଯେଉଁ ମାର୍ଗ ରହିଛି, ଯେଉଁ ପଥ ରହିଛି, ସେ ପଥ ଆଡ଼କୁ ସେ ଯାଉଛି। ତେଣୁ ଏଠାରେ ପଞ୍ଚମୀ ବିଭକ୍ତି ହୋଇଛି, ବଜାରରୁ। ତାପରେ ଦେଖନ୍ତୁ ନେକ୍ସଟ, ଅସମାପିକା କ୍ରିୟା ଲୋପ ଯୋଗୁଁ ପଞ୍ଚମୀ ବିଭକ୍ତି ହୋଇଥାଏ। ଯେମିତିକି ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ତୁମ ବୁଦ୍ଧିରୁ ଏମିତି ଫଳ ପାଇଲି। ତାପରେ ଦେଖିବା ନେକ୍ସଟ, ରକ୍ଷାର୍ଥକ ଶବ୍ଦ ଯୋଗେ ପଞ୍ଚମୀ ବିଭକ୍ତି। ହେ ଭାଇ, ମୋତେ ଏ ବିପଦରୁ ରକ୍ଷା କର। ରକ୍ଷାର୍ଥକ ପଦ ବା ରକ୍ଷାର୍ଥକ ଶବ୍ଦ ଯୋଗ ହୋଇଥିବାରୁ ଏହା ପଞ୍ଚମୀ ବିଭକ୍ତି ହୋଇଛି, ବିପଦରୁ। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ, ଉତ୍କର୍ଷ ଅପକର୍ଷ ବା ତୁଳନା ଅର୍ଥରେ ପଞ୍ଚମୀ ବିଭକ୍ତି ହୋଇଥାଏ। ଏକ୍ଜାମ୍ପଲ୍ ଦେଖନ୍ତୁ, ଆଜିର ମଣିଷ ହିଂସ୍ର ପଶୁଠାରୁ କମ୍ ନୁହେଁ। ତୁଳନା କରାଯାଇଛି। ଠିକ୍ ଅଛି। ହିଂସ୍ର ପଶୁଠାରୁ କମ୍ ନୁହେଁ, ହିଂସ୍ର ପଶୁ ସହିତ ମଣିଷକୁ ତୁଳନା କରାଯାଇଛି। ତେଣୁ ଏଠାରେ ପଞ୍ଚମୀ ବିଭକ୍ତି ହୋଇଛି ଠାରୁ। କାରଣ ହେଲା ତୁଳନା ଅର୍ଥରେ ଆଜିର ମଣିଷ ହିଂସ୍ର ପଶୁଠାରୁ କମ୍ ନୁହେଁ। ନେକ୍ସଟ ଦେଖିବା, ଉତ୍ପତ୍ତି ସ୍ଥଳ ଅର୍ଥରେ ପଞ୍ଚମୀ ବିଭକ୍ତି ହୋଇଥାଏ। ଏକ୍ଜାମ୍ପଲ୍ ଦେଖନ୍ତୁ, ଚିତ୍ରୋତ୍ପଳା ମହାନଦୀରୁ ପ୍ରବାହିତ। ମହାନଦୀରୁ ଉତ୍ପତ୍ତି ହୋଇଛି, ଉତ୍ପତ୍ତି ଅର୍ଥରେ ପଞ୍ଚମୀ ବିଭକ୍ତି ହୋଇଛି। ମହାନଦୀରୁ କେଉଁଠାରୁ ଉତ୍ପତ୍ତି ହୋଇଛି? ମହାନଦୀରୁ ଉତ୍ପତ୍ତି ହୋଇଛି। ଉତ୍ପତ୍ତି ଅର୍ଥରେ ହେଲା ପଞ୍ଚମୀ ବିଭକ୍ତି। ଆଉ ଏକ ଏକ୍ଜାମ୍ପଲ୍, ତରକାରୀରୁ ବାସ୍ନା ଆସିଲାଣି। ବାସ୍ନାଟା କେଉଁଠାରୁ ଆସୁଛି? ଉତ୍ପତ୍ତି ହେଉଛି ତରକାରୀରୁ। ତେଣୁ ଏଠାରେ ହେଉଛି ପଞ୍ଚମୀ ବିଭକ୍ତି ଉତ୍ପତ୍ତି ଅର୍ଥରେ। ତାପରେ ଦେଖିବା ନେକ୍ସଟ, ବିରାମ ଅର୍ଥ ବୁଝାଉଥିବା ଶବ୍ଦରେ ପଞ୍ଚମୀ ବିଭକ୍ତି ହୋଇଥାଏ। ବିରାମ ମାନେ କିଛି ସମୟ ରେଷ୍ଟ ନେବା ବା ରେଷ୍ଟ ନେଇକି ଫେଲ୍ ହେବାରୁ ପିଲାଟି ପାଠ ଛାଡ଼ିଲା। ପିଲାଟି ଫେଲ୍ ହେବାରୁ, ଫେଲ୍ ହେଲା, ତାପରେ ପାଠକୁ ସେ ଛାଡ଼ିଲା ରହିକି, ବିରାମ ଅର୍ଥରେ ହୋଇଛି ପଞ୍ଚମୀ ବିଭକ୍ତି। ତାପରେ ଦେଖିବା ନେକ୍ସଟ, ଆରମ୍ଭ ଶବ୍ଦ ଯୋଗେ ପଞ୍ଚମୀ ବିଭକ୍ତି। ଦେଖନ୍ତୁ, ଆରମ୍ଭ ଶବ୍ଦ ଯୋଗେ ପଞ୍ଚମୀ ବିଭକ୍ତି ହୋଇଥାଏ। ଶିକ୍ଷାର ଉନ୍ନତି ଛାତ୍ରଠାରୁ ଆରମ୍ଭ କରି ଶିକ୍ଷକ ପର୍ଯ୍ୟନ୍ତ ସମସ୍ତଙ୍କ ଉପରେ ନିର୍ଭର କରୁଛି। ଆରମ୍ଭ ଅର୍ଥରେ ଛାତ୍ରଠାରୁ ଆରମ୍ଭ କରି, ଏଠାରେ ରହିଛି ପଞ୍ଚମୀ ବିଭକ୍ତି। ଆରମ୍ଭ କରିଥିଲେ ରୁ ଯଦି ଅଛି, ଠାରୁ ଆରମ୍ଭ, ଏଠି ଆରମ୍ଭ କରି ରହିଥିବ, ତାହେଲେ ପଞ୍ଚମୀ ବିଭକ୍ତି ହୋଇଥାଏ। ପଞ୍ଚମୀ ବିଭକ୍ତି ବୋଲି ଆମେ ଚିହ୍ନଟ କରିବା। ଆରମ୍ଭ ଶବ୍ଦ ଯୋଗରେ ପଞ୍ଚମୀ ବିଭକ୍ତି ହୋଇଛି। ଠିକ୍ ଅଛି। ନେକ୍ସଟ ଦେଖିବା, ପରାସ୍ତ ଅର୍ଥରେ ପଞ୍ଚମୀ ବିଭକ୍ତି ହୋଇଥାଏ। କେମିତି? ଗତକାଲି ଭାରତ ଠାରୁ ପାକିସ୍ତାନ କ୍ରିକେଟରେ ପରାସ୍ତ ହୋଇଛି। ଭାରତ ଠାରୁ ପାକିସ୍ତାନ କ୍ରିକେଟରେ ପରାସ୍ତ ହୋଇଛି। ପରାସ୍ତ ଅର୍ଥରେ ଠାରୁ ପଞ୍ଚମୀ ବିଭକ୍ତି ହୋଇଛି। ତ ଏଠାରେ ଦେଇଥିବ କୋଶ୍ଚିନ୍ ଆସିଥିବ, ଗତକାଲି ଭାରତ ଠାରୁ ପାକିସ୍ତାନ କ୍ରିକେଟରେ ପରାସ୍ତ ହୋଇଛି। ତ ଅଣ୍ଡରଲାଇନ୍ କରାଯାଇଥିବ ଭାରତ ଠାରୁ, ପଚରାଯାଇଥିବ କେଉଁ ବିଭକ୍ତି। ତ ଫାଷ୍ଟ ରୁ ଲାଗିଛି, ଠାରୁ ଅଛି, ନିଶ୍ଚିତ ଭାବରେ ଆମେ ପଞ୍ଚମୀ ବିଭକ୍ତି ବୋଲି ଆମେ ଜାଣିଦେବା। ତା ସହିତ କାରଣ, କେଉଁ କାରଣରୁ? କାରଣ ଏଠି ପରାସ୍ତ ଅର୍ଥରେ ପରାସ୍ତ ରହିଛି, ତେଣୁ ପରାସ୍ତ ଅର୍ଥରେ ପଞ୍ଚମୀ ବିଭକ୍ତି। ଠିକ୍ ଅଛି। ନେକ୍ସଟ ଦେଖିବା, ଦିଗ ନିର୍ଣ୍ଣୟରେ ପଞ୍ଚମୀ ବିଭକ୍ତି। ଦିଗ ନିର୍ଣ୍ଣୟ କରିବାରେ କେମିତି ପଞ୍ଚମୀ ବିଭକ୍ତି ହୋଇଥାଏ ଜାଣିବା। ଦେଖନ୍ତୁ ଉଦାହରଣ, ଆମ ବିଦ୍ୟାଳୟର ପଶ୍ଚିମରେ ରେଭେନ୍ସା କଲେଜ। ଆମ ବିଦ୍ୟାଳୟର ପଶ୍ଚିମରେ ରେଭେନ୍ସା କଲେଜ। ତ ଏଠାରେ କ'ଣ ଅଛି? ଦିଗ ନିର୍ଣ୍ଣୟ ଅର୍ଥରେ ପଞ୍ଚମୀ ବିଭକ୍ତି ହୋଇଛି। ଆମ ବିଦ୍ୟାଳୟରୁ, ଆମ ବିଦ୍ୟାଳୟ ଠାରୁ ପଶ୍ଚିମରେ ହୋଇପାରିବ ମଧ୍ୟ। ତାପରେ ଦେଖିବା ନେକ୍ସଟ, ଦୂର କିମ୍ବା ନିକଟ ଶବ୍ଦ ଯୋଗେ ପଞ୍ଚମୀ ବିଭକ୍ତି ହୋଇଥାଏ। ଆମ ଘର ପାଖରୁ ମନ୍ଦିର ଅତି ନିକଟ ଅଟେ। ପାଖ, ଦୂର ଏଇଭଳି ଭାବରେ ଯଦି ସୂଚନା ରହିଥିବ ତାହେଲେ ପଞ୍ଚମୀ ବିଭକ୍ତି ହୋଇଥାଏ। ନିକଟ ଏଠି ରହିଛି, ଅତି ନିକଟ ଅଟେ ପାଖରୁ, ଆମ ଘର ପାଖରୁ। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ, ଦେଖନ୍ତୁ, ବିଦ୍ୟା ଗ୍ରହଣ ଅର୍ଥରେ ପଞ୍ଚମୀ ବିଭକ୍ତି ହୋଇଥାଏ। ମୁଁ ରାଧାକାନ୍ତ ମିଶ୍ର ସାର୍ଙ୍କ ଠାରୁ ବା ସାର୍ଙ୍କ ପାଖରୁ ପାଠ ପଢ଼ିଛି। ତ ବିଦ୍ୟାକୁ ଗ୍ରହଣ କରିଛି ତାଙ୍କଠାରୁ, ସାର୍ଙ୍କ ଠାରୁ, ତେଣୁ ଏଠାରେ ପଞ୍ଚମୀ ବିଭକ୍ତି ହୋଇଛି। ତାପରେ ଏବେ ଡିସ୍କସନ୍ କରିବା ଷଷ୍ଠୀ ବିଭକ୍ତି ସମ୍ବନ୍ଧରେ। ଦେଖନ୍ତୁ ଷଷ୍ଠୀ ବିଭକ୍ତିର ଚିହ୍ନ ଗୁଡ଼ିକୁ, ର, ଙ୍କ, ଙ୍କର, ଟିର, ଟାର, ରି, ମାନଙ୍କର, ଗୁଡ଼ାକର ହେଉଛି ଷଷ୍ଠୀ ବିଭକ୍ତିର ଚିହ୍ନ। ତ ଏବେ ଆମେ ଜାଣିବା କାରଣ ଗୁଡ଼ିକୁ, କେଉଁ କେଉଁ କାରଣରୁ ଷଷ୍ଠୀ ବିଭକ୍ତି ହୋଇଥାଏ। ଫାର୍ଷ୍ଟ ଆମେ ଦେଖିବା ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତି ହୋଇଥାଏ। ସମ୍ବନ୍ଧ ପଦ, ସମ୍ବନ୍ଧ ପଦ କହିଲେ କ'ଣ ବୁଝ? ସମ୍ବନ୍ଧ ପଦର କ୍ରିୟାପଦ ସହିତ କୌଣସି ପ୍ରକାର ସମ୍ପର୍କ ନାହିଁ। ଦେଖିବା ଉଦାହରଣ ମାଧ୍ୟମରେ ଜାଣିବା। ଦେଖନ୍ତୁ, ଗତକାଲିର କଥା ମୁଁ ଭୁଲି ଯାଇଛି। ଏଠାରେ ର ଷଷ୍ଠୀ ବିଭକ୍ତିର ଚିହ୍ନ ଲାଗିଛି। ଗତକାଲିର କଥା ମୁଁ ଭୁଲି ଯାଇଛି। ଭୁଲି ଯାଇଛି ହେଉଛି କ୍ରିୟା, ଏଇଟା ହେଲା କ୍ରିୟା। କ୍ରିୟା, ଏଇ କ୍ରିୟାପଦ ସହିତ କେମିତି ଏଇ ଗତକାଲିର ସମ୍ପର୍କ ନାହିଁ ଜାଣିବା। ଭୁଲି ଯାଇଛି, କିଏ ଭୁଲି ଯାଇଛି? ମୁଁ ଭୁଲି ଯାଇଛି, ସମ୍ପର୍କ ରହିଲା। କ'ଣ ଭୁଲି ଯାଇଛି? କଥାକୁ ଭୁଲି ଯାଇଛି। ଗତକାଲିର ସହିତ ଗତକାଲିର ଭୁଲି ଯାଇଛି, ସେମିତି କିଛି ସମ୍ପର୍କ ହେଉନି। ଗତକାଲିର ସହିତ ଭୁଲି ଯାଇଛି କ୍ରିୟାର କିଛି ବି ସମ୍ପର୍କ ହେଇପାରୁନି। କିନ୍ତୁ ଗତକାଲିର ସହିତ କାହା ସହିତ ସମ୍ପର୍କ ହେଉଛି? ଏ ଗତକାଲିର ପଦଟି କଥା ପଦ ସହିତ ସମ୍ପର୍କିତ। ଗତକାଲିର କଥା, କଥା କେବେର କ'ଣ କଥା, କେବେର କଥା, ଗତକାଲିର କଥା। ତ ଗତକାଲିର ସହିତ କଥା ସହିତ ସମ୍ପର୍କ ରହୁଛି, କ୍ରିୟା ସହିତ ବାକ୍ୟ ନାହିଁ। ତେଣୁ ଏହା ସମ୍ବନ୍ଧ ପଦ ଅଟେ। ତ ଏହି ସମ୍ବନ୍ଧ ପଦ ହେତୁ ଏଠାରେ ଷଷ୍ଠୀ ବିଭକ୍ତି ହୋଇଛି। ଗତକାଲିର ର ଅଛି, ଠିକ୍ ଅଛି, ଚିହ୍ନ। ନେକ୍ସଟ ଦେଖିବା, ନିର୍ଦ୍ଧାରଣ ଅର୍ଥରେ ଷଷ୍ଠୀ ବିଭକ୍ତି ହୋଇଥାଏ। ଉଦାହରଣ ଦେଖନ୍ତୁ, ସେ ଆମ ଗାଁର ମଉଡ଼ମଣି।
ବା ଆମ ଗାଁରେ ସେ ଶ୍ରେଷ୍ଠ ବୋଲି ତାକୁ ନିର୍ଦ୍ଧାରଣ କରାଯାଇଛି। ପର୍ଟିକୁଲାର ଜଣକୁ ନିର୍ଦ୍ଧାରଣ କରାଯାଏ, ସେ ଆମ ଗାଁର ପୁରା ଶ୍ରେଷ୍ଠ ବୋଲି। ତେଣୁ ସେହି ଅର୍ଥରେ ଷଷ୍ଠୀ ବିଭକ୍ତି ହୋଇଛି। ନେକ୍ସଟ ଆମେ ଦେଖିବା ପ୍ରତି, ବିନା, ନିକଟ, ଦୂର, ତୁଲ୍ୟ ଏବଂ ସହିତ ଶବ୍ଦ ଯୋଗରେ ଷଷ୍ଠୀ ବିଭକ୍ତି ହୋଇଥାଏ। ଯେମିତିକି ଦେଖନ୍ତୁ, ତାଙ୍କ ପ୍ରତି ମୋର ଶ୍ରଦ୍ଧା ଓ ଭକ୍ତି ରହିଛି। ପ୍ରତି ଏଠି ରହିଛି, ମୋର ରହିଛି। ତାଙ୍କ ପ୍ରତି, ଏହି ମନେ ରଖନ୍ତୁ, ଏଇ ପ୍ରତି, ବିନା, ନିକଟ, ଦୂର, ତୁଲ୍ୟ ଏବଂ ସହିତ ଶବ୍ଦ, ଏହି ଶବ୍ଦ ଗୁଡ଼ିକ ଥିଲେ ବା ଏହି ଶବ୍ଦ ଗୁଡ଼ିକର ଯୋଗରେ ଷଷ୍ଠୀ ବିଭକ୍ତି ହୋଇଥାଏ। ଯେମିତି ତାଙ୍କ ପ୍ରତି ମୋର, ପ୍ରତି ଯୋଗ ହୋଇଥିବାରୁ ମୋର ଷଷ୍ଠୀ ବିଭକ୍ତି, ମୋର ଶ୍ରଦ୍ଧା ଏବଂ ଭକ୍ତି ରହିଛି। ଠିକ୍ ଅଛି, ଷଷ୍ଠୀ ବିଭକ୍ତି ହୋଇଛି ପ୍ରତି ଶବ୍ଦ ଯୋଗରେ। ତାପରେ ଆଉ ଏକ ଏକ୍ଜାମ୍ପଲ୍ ଦେଖନ୍ତୁ, ତାଙ୍କ ବିନା ମୋ ଜୀବନ ନିରର୍ଥକ। ତାଙ୍କ ବିନା ମୋ ଜୀବନ ନିରର୍ଥକ, ବିନା ଶବ୍ଦ ଯୋଗରେ ଏଠି ଷଷ୍ଠୀ ବିଭକ୍ତି ହୋଇଛି। ତାପରେ ଦେଖିବା କାହାରି, ଦେଖନ୍ତୁ, କାହାରି ସହିତ ମୋର ଶତ୍ରୁତା ନାହିଁ। କାହାରି ସହିତ ବା ସହିତ ଶବ୍ଦ ଯୋଗରେ ହୋଇଛି ମୋର। ତାଙ୍କ ବିନା ଏଠି ପୂର୍ବରେ ରହିଛି ମୋର ଜୀବନ ନିରର୍ଥକ, ବା ଏଠି କାହାରି ସହିତ, ସହିତ ଯୋଗରେ ମୋର ଷଷ୍ଠୀ ବିଭକ୍ତି ହୋଇଛି ଶବ୍ଦ ଯୋଗରେ। ତାପରେ ଦେଖିବା ନେକ୍ସଟ, ଦିଗ ନିର୍ଣ୍ଣୟରେ ପଞ୍ଚମୀ ବିଭକ୍ତି। ଦେଖନ୍ତୁ ଏକ୍ଜାମ୍ପଲ୍, ଆମ ବିଦ୍ୟାଳୟର, ସରି, ଆମେ ଷଷ୍ଠୀ ବିଭକ୍ତି ସମ୍ବନ୍ଧରେ ଡିସ୍କସନ୍ କରୁଥିଲା, ଷଷ୍ଠୀ ବିଭକ୍ତି ଗଲା। ତ ଏବେ ଆମେ ଜାଣିବା ସପ୍ତମୀ ବିଭକ୍ତି ସମ୍ବନ୍ଧରେ। ଠିକ୍ ଅଛି, ଦେଖନ୍ତୁ ସପ୍ତମୀ ବିଭକ୍ତି। ତ ସପ୍ତମୀ ବିଭକ୍ତି ଦେଖି ନିଅନ୍ତୁ। ସପ୍ତମୀ ବିଭକ୍ତି, ସପ୍ତମୀ ବିଭକ୍ତିର ଚିହ୍ନ ଗୁଡ଼ିକ ଦେଖନ୍ତୁ, ଟିରେ, ଠି, ଠେଇଁ, ଏ, ରେ, ଠାରେ, ଟାରେ, ମାନଙ୍କରେ, ମାନଙ୍କଠି, ମାନଙ୍କ ଠାରେ, ଗୁଡ଼ିକରେ, ଏଗୁଡ଼ିକ ହେଉଛନ୍ତି ସପ୍ତମୀ ବିଭକ୍ତିର ଚିହ୍ନ। ତ ସପ୍ତମୀ ବିଭକ୍ତିର ଚିହ୍ନ ଏବଂ ତୃତୀୟା ବିଭକ୍ତିର ଚିହ୍ନ ପ୍ରାୟ କିଛି ଚିହ୍ନ ସମାନ ଅଟନ୍ତି। ଯେମିତିକି ରେ, ରେ ଶବ୍ଦଟି ରହିଛି ତୃତୀୟା ବିଭକ୍ତିରେ ଏବଂ ସପ୍ତମୀ ବିଭକ୍ତିରେ ରେ, ଟାରେ, ମାନଙ୍କରେ, ରେ, ରେ ହେଉଛି ତୃତୀୟ ବିଭକ୍ତିର ଏବଂ ସପ୍ତମୀ ବିଭକ୍ତିର ଚିହ୍ନ। ତ ଆମେ ସେମିତି କାରଣ ଅନୁସାରେ ଆମେ ଚିହ୍ନ ଏବଂ କାରଣକୁ ନେଇ ଆମେ ବିଭକ୍ତି ନିର୍ଦ୍ଧାରଣ କରିବା। ଯେମିତିକି ଦେଖିବା କେଉଁ କାରଣରୁ ସପ୍ତମୀ ବିଭକ୍ତି ହୋଇଥାଏ। ସପ୍ତମୀ ବିଭକ୍ତିଟା ସାଧାରଣତଃ, ସପ୍ତମୀ ବିଭକ୍ତି ମାନେ କ'ଣ? ଅଧିକରଣ। ଫାଷ୍ଟ ଆମେ ଜାଣିବା କାରଣ, ଦେଖିନିଅନ୍ତୁ, ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୋଇଥାଏ। ଅଧିକରଣର ଅର୍ଥ ହେଉଛି ଅଧିକାରକୁ ଅଧିକରଣ ବୋଲି କୁହାଯାଇଥାଏ। ତ ବାକ୍ୟର ମାନେ କ୍ରିୟା ଯେଉଁ ସ୍ଥାନରେ ଯେଉଁ ସମୟରେ ସାଧିତ ହୋଇଥାଏ, ଯେଉଁ ସ୍ଥାନରେ ଅଥବା ଯେଉଁ ସମୟରେ ସାଧିତ ହୁଏ, ସେଠାରେ ଅଧିକରଣ କାରକ ହୋଇଥାଏ। ତ ଏଠାରେ ଦେଖିବା ଆମେ ଏକ୍ଜାମ୍ପଲ୍ ନେବା, ଅଧିକରଣ କାରକରେ ସପ୍ତମୀ ବିଭକ୍ତି। ଆମ ଘରେ ସେମାନେ ଅଛନ୍ତି। ଆମ ଘରେ ସ୍ଥାନ କ'ଣ? ଘର। ତ ଆମ ଘରେ ସେମାନେ ଅଛନ୍ତି, ଘରେ ସ୍ଥାନରେ ଆମ ଘରେ ପର୍ଟିକୁଲାର ଏକ ସ୍ଥାନକୁ ନିର୍ଦ୍ଧାରଣ କରୁଛି, ତେଣୁ ଏହା ହେବ ଅଧିକରଣ କାରକ ସପ୍ତମୀ ବିଭକ୍ତି। ତାପରେ ଦେଖିବା ନେକ୍ସଟ, ନିର୍ଦ୍ଧାରଣ ଅର୍ଥରେ ସପ୍ତମୀ ବିଭକ୍ତି ହୋଇଥାଏ। ନିର୍ଦ୍ଧାରଣ ଅର୍ଥରେ ଯେମିତିକି ଭାରତୀୟ କବିମାନଙ୍କ ମଧ୍ୟରେ କାଳିଦାସ ଶ୍ରେଷ୍ଠ, ରେ ରହିଛି ନିର୍ଦ୍ଧାରଣ ଅର୍ଥରେ। ତ ଏମିତି ଆସିଥିବ କୋଶ୍ଚିନ୍, ଭାରତୀୟ କବିମାନଙ୍କ ମଧ୍ୟରେ କାଳିଦାସ ଶ୍ରେଷ୍ଠ, ଅଣ୍ଡରଲାଇନ୍ କରାଯାଇଥିବ, ପଚରାଯାଇଥିବ ରେଖାଙ୍କିତ ପଦଟି କେଉଁ ବିଭକ୍ତି? ରେ ଚିହ୍ନ ରହିଛି। ତ ଏଠାରେ ଆମକୁ କାରଣକୁ ଜାଣିବାକୁ ପଡ଼ିବ। ଭାରତୀୟ କବିମାନଙ୍କ ମଧ୍ୟରେ ବା ଜଣକୁ ଚିହ୍ନଟ କରାଯାଇଛି ବା ନିର୍ଦ୍ଧାରଣ କରାଯାଇଛି, ଇଏ ହେଉଛନ୍ତି ଶ୍ରେଷ୍ଠ। ତେଣୁ ଭାରତୀୟ କବିମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି କାଳିଦାସ। ଏହା ହେଉଛି ନିର୍ଦ୍ଧାରଣ ଅର୍ଥରେ। ତେଣୁ ଆମେ ଏହାକୁ ସପ୍ତମୀ ବିଭକ୍ତି ବୋଲି ଆମେ ଜାଣିବା ଏବଂ ଚିହ୍ନଟ କରିବା ସପ୍ତମୀ ବିଭକ୍ତି ନିର୍ଦ୍ଧାରଣ ଅର୍ଥରେ। ସେମିତି ଗ୍ରହମାନଙ୍କ ମଧ୍ୟରେ ବୃହସ୍ପତି ଶ୍ରେଷ୍ଠ, ମଧ୍ୟରେ ନିର୍ଦ୍ଧାରଣ କରାଯାଇଛି। ତାପରେ ଦେଖିବା ନେକ୍ସଟ, ନିପୁଣ ଅର୍ଥରେ ସପ୍ତମୀ ବିଭକ୍ତି ହୋଇଥାଏ। ଯେମିତିକି ପ୍ରମୋଦ ପଣ୍ଡା ସଂସ୍କୃତରେ ଦକ୍ଷ ଥିଲେ। ନିପୁଣ, ସେ ଦକ୍ଷ ଅଟନ୍ତି। ନିପୁଣ ଅର୍ଥାତ୍ କ'ଣ? ଦକ୍ଷ। ତ ଦକ୍ଷ ଅର୍ଥରେ ପ୍ରମୋଦ ପଣ୍ଡା କେଉଁଥିରେ? ସଂସ୍କୃତରେ ସେ ଦକ୍ଷ ଥିଲେ, ତେଣୁ ନିପୁଣ ଅର୍ଥରେ ସପ୍ତମୀ ବିଭକ୍ତି ହୋଇଛି। ସଂସ୍କୃତରେ ଅଣ୍ଡରଲାଇନ୍ କରାଯାଇଥିବ, ପଚରାଯାଇଥିବ ବିଭକ୍ତି ରେ ଅଛି। ତ ଏଇଟା ହେଉଛି ଆମେ କାରଣକୁ ଜାଣିବା। ନିପୁଣ ଯେହେତୁ ଦକ୍ଷ ରହିଛି, ତ ନିପୁଣ ଅର୍ଥରେ ସପ୍ତମୀ ବିଭକ୍ତି। ତାପରେ ନେକ୍ସଟ ଆମେ ଦେଖିବା ଭାବେ ସପ୍ତମୀ। ଭାବେ ସପ୍ତମୀ ଅର୍ଥାତ୍ କାର୍ଯ୍ୟ ଓ କାରଣ ନିର୍ଦ୍ଧାରଣ ପରସ୍ପର ସମ୍ପର୍କ ବା ଭାବ ଥିବା ଅର୍ଥରେ, ପରସ୍ପର ମଧ୍ୟରେ ଭାବ ରହିଥିବା, ସମ୍ପର୍କ ରହିଥିବା କାର୍ଯ୍ୟ ଏବଂ କାରଣ। ଯେମିତିକି ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ। ପଦ୍ମ କାହିଁକି ଫୁଟେ? କାରଣ ହେଉଛି ସୂର୍ଯ୍ୟ ଉଦୟ ହେଲେ, କାର୍ଯ୍ୟ ହେଲା ପଦ୍ମଟା ଫୁଟିଥାଏ। ତ କାର୍ଯ୍ୟ ଏବଂ କାରଣ ମଧ୍ୟରେ ସମ୍ପର୍କ ରହିଛି, ତେଣୁ ଭାବେ ସପ୍ତମୀ ଏହାକୁ କୁହାଯାଏ। ଭାବେ ସପ୍ତମୀରେ ତ ଏଠାରେ ଉଦୟରେ ହୋଇଛି ସପ୍ତମୀ ବିଭକ୍ତି। ତ ବହୁତ ଇମ୍ପୋର୍ଟାଣ୍ଟ। ତ ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ, ଉଦୟରେ ଅଣ୍ଡରଲାଇନ୍ କରାଯାଇଥିବ, ପଚରାଯାଇଥିବ ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। ତ ଦେଇଥିବ ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ସପ୍ତମୀ। ତ ରେ ରହିଛି, ତୃତୀୟା ମଧ୍ୟ ରହିଛି ଏବଂ ସପ୍ତମୀ ମଧ୍ୟ ରହିଛି ଅପସନ୍ରେ। ତେଣୁ କାହା ମାନେ କେଉଁଟା ଠିକ୍ ଉତ୍ତର ହେବ? ଉତ୍ତର ଫାଷ୍ଟ ଆମେ କାରଣକୁ ଜାଣିବା। କାରଣ ହେଲା କାର୍ଯ୍ୟ ଏବଂ କାରଣ ମଧ୍ୟରେ ସମ୍ପର୍କ ଥିବ। ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ। ସୂର୍ଯ୍ୟ ଯେତେବେଳେ ଉଦୟ ହୁଏ, କାରଣଟା ହେଲା ପଦ୍ମ କାହିଁ ଫୁଟେ? ସୂର୍ଯ୍ୟ ଉଦୟ ହେଲେ ହିଁ ପଦ୍ମଟି ଫୁଟେ। ତ କାରଣ ହେଉଛି ସୂର୍ଯ୍ୟ ଉଦୟ, ପଦ୍ମ ଫୁଟିବା ହେଉଛି କାମ। ତ ଏ କାରଣ ଏବଂ କାର୍ଯ୍ୟ ମଧ୍ୟରେ ସମ୍ପର୍କ ରହିଛି, ତେଣୁ ଏଠାରେ ହେବ ସପ୍ତମୀ ବିଭକ୍ତି, ପୁଣି କାରଣ ଭାବେ ସପ୍ତମୀ। ଠିକ୍ ଅଛି। ନେକ୍ସଟ ଆମେ ଜାଣିବା ବିପ୍ସା ଅର୍ଥରେ ସପ୍ତମୀ ବିଭକ୍ତି। ବିପ୍ସା ଆମେ ଜାଣିଛେ କ'ଣ? ବାରମ୍ବାର। ଯେମିତିକି ବିପ୍ସା ଅର୍ଥରେ ସପ୍ତମୀ ବିଭକ୍ତି ହୋଇଥାଏ। କେମିତି ହୋଇଥାଏ? ପର୍ବ ସମୟରେ ଓଡ଼ିଶାର ଘରେ ଘରେ, ବାରମ୍ବାର ୟୁଜ୍ ହେଇଛି, ଘରେ ଘରେ ପିଠାପଣା ହୁଏ। ରେ ଚିହ୍ନ ଅଛି ଏବଂ ବାରମ୍ବାର ପ୍ରୟୋଗ ହୋଇଛି। ବିପ୍ସା ଅର୍ଥରେ ଏଠାରେ ସପ୍ତମୀ ବିଭକ୍ତି ହୋଇଛି। ତାପରେ ନେକ୍ସଟ ଆମେ ଦେଖିବା ସାଦୃଶ। ଦେଖନ୍ତୁ ଲାଷ୍ଟ, ସାଦୃଶ ଓ ବୈସାଦୃଶ ଅର୍ଥରେ ସପ୍ତମୀ ବିଭକ୍ତି ହୋଇଥାଏ। ଯେମିତିକି ଗାଁରେ ସହରରେ କେଉଁଠି ଶାନ୍ତି ମିଳୁନି। ଗାଁରେ ମିଳୁନି କି ସହରରେ ମିଳୁନି। ଏଠି ଦେଖନ୍ତୁ ରହିଛି ଗାଁରେ ସହରରେ କେଉଁଠି ଶାନ୍ତି ମିଳୁନାହିଁ। ଗାଁରେ ମିଳୁନି କି ସହରରେ ମିଳୁନି, ସାଦୃଶ୍ୟତା ରହିଛି, ତେଣୁ ଏଠାରେ ସପ୍ତମୀ ବିଭକ୍ତି ହୋଇଛି। ତ ବିଭକ୍ତି ସରିଗଲା। ତ ଏବେ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା କିଛି MCQ pattern, multiple choice କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। ତ ଯଦି ଭଲ ଲାଗିଛି କ୍ଲାସ୍ଟି, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ନ୍ୟୁ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଧନ୍ୟବାଦ।